ଗୋଟିଏ ଗୋଡ଼ରେ ଥାନାକୁ ଡେଇଁ ଡେଇଁ ଆସିଲା ପ୍ରେମିକା। ଏଥର ବନ୍ଧା ହେବ ଏ ଯୁବକ ଜଣକ। ଏ ଯୁବକ ଜଣକ ଏ ଯୁବତୀକୁ କୁଆଡ଼େ ରଙ୍ଗ ନମ୍ବରରେ ଫସେଇ ଦେଇଛି। ଖାଲି ଯୁବତୀକୁ ପ୍ରେମରେ ଫସେଇ ଦେଇଛି ତାହା ନୁହେଁ, ପୁଣି ଅନୈତିକ ସମ୍ପର୍କ ରଖିଥିବା ଅଭିଯୋଗ କରିଛନ୍ତି ଏ ଯୁବତୀ ଜଣକ। ସୂଚନା ମୁତାବକ ଏ ଯୁବତୀ ଜଣକ ହେଉଛନ୍ତି ଜଣେ ଦିବ୍ୟାଙ୍ଗ। ୟାଙ୍କ ପାଖକୁ ପ୍ରଥମେ ଏ ଯୁବକ ଜଣକ ଫୋନ୍ କଲେ। ତାପରେ ଏ ଯୁବକ ଜଣକ ଏମିତି ମିଠା ମିଠା କଥା କହିଲେ ଯେ ଏ ଯୁବତୀ ଜଣକ ଫସିଗଲେ। ଯୁବତୀ ଜଣକ ଏ ଯୁବକକୁ ଦେଖିନାହାନ୍ତି କି ଜାଣିନାହାନ୍ତି, କିନ୍ତୁ ପ୍ରେମରେ ପଡ଼ିଗଲେ। ଶେଷରେ ପ୍ରେମ ଏତେ ନିବିଡ଼ ଆଗକୁ ବଢ଼ିଲା ଯେ ପ୍ରେମିକ ଜଣକ ପ୍ରେମିକା ପାଖକୁ ଆସି ପ୍ରେମିକାକୁ ଯୁବକ ଜଣକ ନେଇଗଲେ, ଆଉ ଗୋଟିଏ ଦିନ ତାଙ୍କ ଘରେ ବି ରଖିଲେ। ଯୁବକର ପରିବାର ଲୋକେ ଯେତେବେଳେ ଜାଣିବାକୁ ପାଇଲେ ଯେ ଏହି ଯୁବତୀ ହେଉଛନ୍ତି ଜଣେ ଦିବ୍ୟାଙ୍ଗ, ତାପରେ ଯୁବତୀଙ୍କୁ ତାଙ୍କ ଘରେ ଛାଡ଼ିଦେବା ପାଇଁ କହିଲେ। ଯୁବକ ଜଣକ ମଧ୍ୟ ଏହି ପ୍ରେମିକାକୁ ଗାଁ ମୁଣ୍ଡରେ ଛାଡ଼ିଦେଲା। ଏବେ ଯୁବତୀ ଜଣକ ଥାନାକୁ ଆସି ଏ ଯୁବକ ନାଁରେ ଅଭିଯୋଗ ଦେଇଛନ୍ତି। ପୋଲିସ ମଧ୍ୟ ଏହି ଅଭିଯୋଗକୁ ଗ୍ରହଣ କରିଛି, ଆଉ ଏ ପ୍ରେମିକକୁ ପୋଲିସ ଖୋଜିବା ଆରମ୍ଭ କରିଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳରେ। ଏହି ଶୁଣିନିଅନ୍ତୁ ଅଭିଯୋଗ।
ଥାନାକୁ ମୋ ନଣନ୍ଦର ଏଫଆଇଆର ଦେବା ପାଇଁ ଆସିଛୁ।
କୋଉ ଥାନା?
ଶରତ ଥାନା। ଏଟା ମୋ ନଣନ୍ଦକୁ ଗୋଟେ ପିଲାଟା ଭଲ ପାଇଥିଲା, ତାକୁ ଥରେ କହିକି ଘରୁ ନେଇଗଲା। ତାପରେ ଗୋଟେ ରାତି ରଖିକି ତା ପରଦିନ ସକାଳେ ଗାଡ଼ିରେ ବସି ଘରକୁ ପଠେଇ ଦେଇଛି।
ମୋବାଇଲ ପ୍ରେମ ହେଇଥିଲା। ସେ ମୋତେ କହିଲା, ମୁଁ ଯାଉଛି ତୁମ ଘରକୁ, ତୋତେ ନେଇକି ଆସିବି। ମାସେ ହେଇଛି।
ମାସେ।
ତାପରେ ମୁଁ ନେଇକି ଆସିବି, ତୁମକୁ ଭଲରେ ରଖିବି କହିକି ମୋତେ ଗାଁ ମୁଣ୍ଡ ଯାଏଁ ଡାକି ନେଇଗଲା। ତାପରେ ତାଙ୍କ ଘରକୁ ନେଇଗଲା। ନେଇକି ତାପରେ କହିଲା, ଆମ ଘର ରାଜି ହେଉନାହାନ୍ତି, ପଳେଇ ଯା।
ତେବେ ଏ ପ୍ରେମିକ ନାଁରେ ପ୍ରେମିକା ଥାନାରେ ଅଭିଯୋଗ ଦେବା ପରେ ମାମଲା ରୁଜୁ ହୋଇଯାଇଛି। ତେବେ ଦେଖିବାକୁ ରହିଲା ଏହି ଯୁବତୀକୁ କେବେ ମିଳୁଛି ନ୍ୟାୟ। ମୟୂରଭଞ୍ଜରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।